ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ଆଜ ମୁଇଁ ଆପଣମାନକେ ଯେନ୍ ଜାଗାକେ ଦେଖାବାର୍ ଲାଗି ଆସିଛେଁ, ଏଇଟା ଗୋଟେ ଐତିହାସିକ ଜାଗା ଏ, ଯେନ୍ଟାକି 1857 ମସିହାରେ ଯେତେବେଳେ ସିପାହୀ ବିଦ୍ରୋହ ଚାଲିଥିଲା ଆଉ ଯେନ୍ ସମୟରେ ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କର ସାଙ୍ଗେ ଲଢ଼େଇ କରୁଥିଲେ, ସେ ସମୟରେ ଇଂରେଜମାନଙ୍କର ଆକ୍ରମଣର ଶିକାରରୁ ବଞ୍ଚିବାର ଲାଗି ସେ ଇ ଜାଗାରେ ସେମାନେ ଲୁଚିକିରି ରହିଥିଲେ, ଲୁକିକିରି ରହିଥିଲେ। ସେନେ ଗୋଟେ ପଥରର ଗୁମ୍ଫା ଅଛି। ଆଉ ଇ ଜାଗାଟା ଓଡ଼ିଶାର ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକ ଠାନେ ଅଛେ, ଝାରବନ୍ଦ ଗାଁରେ ହିଁ ଅଛେ। ଏଇଟା ପାଖେ ସରଗୁଲ ଗାଁ ଅଛେ ଆଉ ସେନ ଇ ପାହାଡ଼ଟା ଅଛେ। ଇ ପାହାଡ଼ର ନାଁ ହଉଛେ ସିମଲି ଖୋଲ। ଆଉ ଇନ ମା ସିମଲି ଖୁଲିଆନର ବି ପୂଜା ହେସି। ତାରପରେ ମୁଇଁ ଆପଣମାନକେ ନେଇଯିମି ସେ ମନ୍ଦିରକେ, ଯେନ୍ ମନ୍ଦିରରେ କି ମା ବନଦୁର୍ଗାଙ୍କର ପୂଜା ହେସି ପ୍ରତ୍ୟେକ ବର୍ଷ। ଆସୁନ୍, ସେ ଜାଗାକେ ନେମି ଆଉ ଇନର ସ୍ଥାନୀୟ ଲୋକମାନଙ୍କର ସାଙ୍ଗେ ବି ଆପଣମାନଙ୍କ ସାଙ୍ଗେ ଆଲୋଚନା କରାମି ଆଉ ଇ ବିଷୟରେ ଆପଣଙ୍କର ବିସ୍ତାର ରୂପେ ମୁଇଁ ବତାମି ଯେ ପ୍ରକୃତରେ ଇ ଜାଗାଟା କାଏଁଥିଲାଗି ଏତେ ଚର୍ଚ୍ଚିତ, କାଏଁଥିଲାଗି ଏତେ ଫେମସ୍ ଆଉ କାଏଁଥିଲାଗି ଆପଣମାନେ ଏଇ ଜାଗାକେ ଥରେ ଆସିବାର କଥା, ଇ ଜାଗାର ଦୃଶ୍ୟ ଥରେ ଦେଖବାର କଥା ଆଉ ଇନୁ ଥରେ ହେଲେ ବି ବୁଲିକରି ଯିବାର କଥା। ଚାଲୁନ୍, ଆଜ ଆପଣମାନକେ ସେ ଡଙ୍ଗର ଉପରକେ ନେମି ଆଉ ସବୁ ବିସ୍ତାର ରୂପେ ଆପଣମାନଙ୍କୁ ଦେଖାମି। ଆସୁ। ହେ ପଥରଟାକେ ଦେଖ, ହେଟା ଆପଣମାନେ ଦେଖୁନ୍, ଏଇଟା ସେ ଗୁମ୍ଫାର ସେ ପଥରଟା ଯେନ୍ଟାକି ସେ ଖାପିନି ବୋଲି କହୁଛନ୍। ଏଟାକେ ଏଇ ପଥର ଦ୍ୱାରା ହିଁ ସେ ଗୁମ୍ଫାର ତାର ଦ୍ୱାରଟାକେ ବନ୍ଦ କରା ହଉଥିଲା, ଯଦ୍ୱାରା କି ଶତ୍ରୁମାନେ ଯେତେବେଳେ ଆସୁଥିଲେ ଇ ପଥରକେ ଦେଖିକିରି ଫିରି ଯାଉଥିଲେ। ଚାଲୁନ୍, ଆହୁ ବି ଆଗକେ ଅଛେ, ସେ ଗୁମ୍ଫାକେ ଆପଣମାନକେ ନେଇଯିମୁ, ସେ ବିଷୟରେ ଆପଣମାନକେ ଜଣାମୁ। ସେ ଗୁମ୍ଫା ପାଖକେ ବର୍ତ୍ତମାନ ପହଞ୍ଚି ଗଲୁନ। ଆସୁନ୍, ସେ ଗୁମ୍ଫାକେ ଆପଣମାନଙ୍କୁ ଦେଖାମି। ଏଇଟା ସେ ଗୁମ୍ଫାର ବାଟ ଆଉ ତାର ଭିତରେ ମା ବନଦୁର୍ଗାର ପୂଜା କରାହେସି। ଦେଖୁନ୍, କେତେ ବିରାଟ ଗୁମ୍ଫାଟା ହେଇଛେ, କେତେ ବିରାଟ ପଥର ଇନ ରହିଛେ, ଯେନ୍ଟାକି ଦେଖିଲେ ବି ଟିକେ ଡର ଲାଗୁଛେ। ଆଉ ଚାରିଆଡ଼େ ଗଛ ଲତା, ଯେନ୍ଥିଲାଗି ଗୁମ୍ଫାର ସୌନ୍ଦର୍ଯ୍ୟକେ ଦ୍ୱିଗୁଣିତ କରିଦଉଛେ। ମନ୍ଦିରକେ ଯିବାର ପୂର୍ବରୁ ଆମକେ ଯେହେତୁ ମାର ପୂଜା ହଉଛେ, ଇନ ଆମର ଜୋତାକେ ଖୋଲବାର ପଡ଼ଲା, ଯେନ୍ଟାକି ଆମେ ଆଗକେ ଯିମା ବେଲେ ଖାଲି ପାଦେ ହିଁ ଯିମା। ଏଇଟା ସେ ଆମର ଶିମିଳିଖୋଲ ଗୁମ୍ଫା, ଯେନ୍ ଜାଗାରେ କି ଆମର ବିପ୍ଳବୀ ବୀର ସୁରେନ୍ଦ୍ର ସାଏ ଏଇ ଜାଗାରେ ଆସିକରି ଇଂରେଜମାନଙ୍କର କବଳରୁ ନିଜକେ ରକ୍ଷା କରବାର ଲାଗି ଏଇ ଜାଗାରେ ମାନେ ଲୁକୁଥିଲେ। ଏଇଟା ସେ ଗୁମ୍ଫା। ଆଉ କିଛି ସମୟ ପୂର୍ବରୁ ଆପଣଙ୍କୁ ସେ ପଥରଟା ବି ଦେଖେଇଥିଲି, ଯେନ୍ ପଥରରେ କି ଏ ଗୁମ୍ଫାର ମାନେ ଯେନ୍ ପଥରରେ କି ଇ ଗୁମ୍ଫାର ତାର ବାଟଟାକେ ଏଇ ଜାଗାରେ ଲୁକା ହଉଥିଲା, ସେ ଜାଗାକେ ମୁଇଁ ଦେଖୁଥିଲି। ଆଉ ଇହାଦେ ଆପଣମାନେ ସେ ଭିତରର ଦୃଶ୍ୟ ଦେଖାମି, ଯେନ୍ ଗୁମ୍ଫାଟା ଯେନ୍ ଆରମ୍ଭ ହେଇଛେ, କେନୁ କେନ୍କେ ଯାଇଛେ, ଆମେ ସେ ଜାଗାକେ ଆପଣମାନକେ ବର୍ତ୍ତମାନ ନେଇକରି ଯିମୁ। ଯେହେତୁ ଗୁମ୍ଫାଟା ବହୁତ ଅନ୍ଧିରିଆ ହେଇଛେ, ତ ନିହାତି ଭାବେ ଆମକେ କିଛି ଗୋଟେ ଲାଇଟ୍ର ସାହାଯ୍ୟ ଦରକାର, ଯେନ୍ଟାକି ଭଲ ଭାବେ ଆପଣମାନକେ ଦେଖେଇ ପାରମୁ। ଆସୁନ୍।
ଆଉ ଭିତରକେ ଯାଏସି, ଭିତରକେ ଇଟା ଶୁଣ, ବତେଇ ଦଉଛେ। ଇଟା ଏନ୍ତା ଭିତରକେ ଯିବା, ତାରପରେ ଏନ୍ତା ଯିବା, ତାରପରେ ଏନ୍ତା ହେଇକିରି ଅଛି ଇ ସାଇଡ୍ ବି।
ଓ ଆର।
ଇଟା ଏନ୍ତା ଯିମା, ତାରପରେ ଫେର୍ ଏନ୍ତା ଯିମା, ଫେର୍ ଏନ୍ତା ଅଛି।
ହଁ, ଚାଲିକରି ଯିମି ଆଉ
ଚାଲିକରି ଯାଇନି ହୁଏ, ଇନୁ ବସିକରି ହେବା।
ରଙ୍ଗି ରଙ୍ଗି ଯାଇ ହେବା।
ଆଉ ଇନୁ ବସିକରି ହେବା।
ହଁ,
ବସିକରି ଗଲା ପରେ ଫେର୍ ରଙ୍ଗି ରଙ୍ଗି ଟିକେ ଦୂର ଯିବେ, ତାରପରେ ସେଆଡ଼େ ଫେର୍ ଏନ୍ତା ଠିଆ ହେଇକରି ଯିବେ।
କେତେ ଦୂର ଯାଇ ହେବା ଏଟା?
ଇଟା
ଇନ ରଙ୍ଗି ରଙ୍ଗି ଯିବାଟା କେତେ ଟାଇମ୍ ଲାଗ୍ବା?
ଇନୁ ରଙ୍ଗି ରଙ୍ଗି ଗଲେ ମାତ୍ର 20-30 ମିଟର ଗଲା ଇଏ ହେଇଯିବ। ଆଉ ହଁ, ଭିତରକେ ପୁରା ହେନ୍ତା ହେନ୍ତା ଯାଇ ହେବା।
ତାପରେ ଫେର୍ ଛାଡ଼ିବା ଯିମା ଭିତରକେ। ହେତ୍କି ସିଆଡ଼େ ତ
ମୋଟା ଇଏ କାମ ନାଇଁ ଦିଏ, ଇ ଲାଇଟ୍ କାମ ନାଇଁ ଦିଏ, ବଡ଼ ଲାଇଟ୍ ହେଲା ହେବା।
ସେ ବଡ଼ ଲେଟ୍ ହେଲେ ହେଇପାରବା। ଏଇଟା ଯେନ୍ ଜାଗାରେ ଆମେ ମାନେ ଅଛୁଁ, ଏଇଟା ମା ବନଦେବୀଙ୍କର ଇନ ପୂଜା ହେସି। ଦେଖୁନ୍, ପ୍ରତ୍ୟେକ ବର୍ଷ ଏଇ ଜାଗାରେ ମା ବନଦେବୀଙ୍କର ପୂଜା ହେସି। ଆଉ ଏଇ ଗୁମ୍ଫା ବିଷୟରେ ଆଜି ସ୍ଥାନୀୟ ଲୋକମାନଙ୍କର ସାଙ୍ଗେ ଆମେ ଆଲୋଚନା କରମୁ। ଆମର ସହିତ ଜଣେ ଅଛନ୍ ବଡ଼ ଭାଇଟେ, ଯେ କି ଇ ବିସ୍ତାର ରୂପରେ ଏଇ ଗୁମ୍ଫା ବିଷୟରେ ଆଉ ଏଇ ଗୁମ୍ଫାର ଇତିହାସ ବିଷୟରେ ଆମକେ ଜଣାବେ। ଚାଲୁନ୍।
ଭିତରକେ ଖାଲି ପକେଇ ଦିଅ ଟିକେ। ଇହାଦେ ଉଦା ବି ଅଛି କି ନି?
ରହି ରହି ଯିବାକୁ ପଡ଼ବା ଏଇଟା।
ହୁଁ,
ପାଏନ୍ ଝରୁଛି ନା ଏଟା?
ହଁ, ଇଟା କାଣା ହଉଛେ, ଇଟା ଏନ୍ତା ଯିବ, ତାରପରେ ଫେର୍ ଇଟା ବାଟ ଅଛେ, ହେ ଦେଖ, ହେଁ, ଇଟା ଫେର୍ ଏନ୍ତା ଯିବ।
ବର୍ତ୍ତମାନ ଆମେ ସେ ଗୁମ୍ଫାର ଦ୍ୱାର ପାଖେ ଅଛୁ ଆଉ ମୋର୍ ସାଙ୍ଗେ ସ୍ଥାନୀୟ କିଛି ଗ୍ରାମବାସୀ ଉପସ୍ଥିତ ଅଛନ୍। ଆସୁନ୍, ଇ ଗୁମ୍ଫାର ରହସ୍ୟ ବିଷୟରେ, ଗୁମ୍ଫାର ଇତିହାସ ବିଷୟରେ ଆଲୋଚନା କର୍ମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ ସନ୍ତୋଷ କୁମାର ବେହେରା, ଝାରବନ୍ଧର।
ହୁଁ ହୁଁ
ଆଉ ଇ ଗୁମ୍ଫା ଉପରେ ଆପଣ ଯେନ୍ କହୁଛନ୍, ଏଇ ଗୁମ୍ଫାଟା ପ୍ରକୃତରେ ଆମେ ଆମର୍ ଅଜା ଅନଜା ଟାଇମ୍ରେ ଶୁନିଛୁଁ ଯେ ଇ ଗୁମ୍ଫାରେ ବୀର ସୁରେନ୍ଦ୍ର ସାଏ ଯେତେବେଳେ ଯୁଦ୍ଧ କରିଥିଲେ ଇଂରେଜମାନଙ୍କର ସାଙ୍ଗେ, ସେତେବେଳେ ସେ ଆସିକିରି ଇନ ଲୁକିଥିଲେ।
ହୁଁ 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 ହୁଁ
ଆଉ ସେ ଲୁକିଥିଲା ବେଲକେ ଇ ଯେନ୍ ପଥରଟା ଆପଣ ଅଛେ ପାଖେ, ଇ ପଥରଟାକେ ସେ ଖାପନି ହିସାବେ ବ୍ୟବହାର କରୁଥିଲେ।
ହୁଁ ହୁଁ
ଆଉ ତାକର ଯେନ୍ ସୈନ୍ୟ ସାମନ୍ତ ଥିଲେ, କେତେବେଳେ ବାହାର ଆଉ ବାହାରକୁ ଯାଇକରି ଖାଇବାର ପିଇବାର ସାମାନ ଆନ ଆଉ ଭିତରେ ରହନ୍।
ହୁଁ ହୁଁ
ଆଉ ଇ ପ୍ରକୃତରେ ଇ ଗୁମ୍ଫା ଉପରେ ବହୁତ ଲୋକ ବହୁତ କଥା କହେସନ୍।
ହୁଁ
ଆଉ ଗୁମ୍ଫାରେ ଆମର ଇ ଯେନ୍ ଝାକର ଅଛନ୍, ସରଗୁଲର ଝାକର ଆନସେ, ସରଗୁଲର ଝାକର ପ୍ରକୃତରେ ଇ ଗୁମ୍ଫା ଭିତରକେ ଯାଉଥିଲେ।
ହୁଁ
ଆଉ ସେ ଯେତେବେଲେ ଯାଉଥିଲେ, ଇହାଦେ ତ ଆପଣ ଜାନୁଛନ୍ ବହୁତ ଅନ୍ଧାର ଅଛେ ଆଉ ବନେ ଲାଇଟ୍ ହେଲେ ଯାଇକିରି ଯାଇ ହେବା।
ହୁଁ ହୁଁ
ଆଉ ସେ ଗୋଟେ ଘି ସୋଲତା ଆପଣଙ୍କର ଦନାରେ, ଆମର ଯେନ୍ ସର୍ଗି ପତର ଦନାରେ ଘି ସୋଲତା ଧରିକରି ତାକର ସାଙ୍ଗେ ବର୍ଷକ ଦିନେ ଚୈତ୍ର ପୂର୍ଣ୍ଣିମା ଦିନ ସେ ଘି ସୋଲତାକେ ହାତେ ଧରିକରି ଭିତରକେ ଯାନ୍।
ହୁଁ ହୁଁ
ଆଉ ସେ ତାକର ସାଙ୍ଗେ ଯେତେ ଜଣ ଯାଇପାରିଲେ, 20 ଜଣ 30 ଜଣ ଯେତେ ଜଣ ଯାଇପାରିଲେ, ଆଉ ସେନ ପୂଜା ପାଠ କରନ୍।
ହୁଁ ହୁଁ ହୁଁ
ସେନ ଗୋଟେ ସାଧୁଟେ ରହୁଥିଲେ ଭିତରେ, ଆଉ ସେ ସାଧୁ ସେନ ପୂଜା କରନ୍।
ହୁଁ
ଆଉ ସେନ ଗୋଟେ ପାଣିଟେ ଇହାଦେ ବି ଯେନ୍ ଆପଣ ଦେଖିଲେ ପାଣି ପଡୁଛେ, ମାନେ ହେ ଟାଇପ୍ର ପାଣି ଆପଣଙ୍କର ବୈଶାଖ ଜେଠ ମାସେ ବି ପାଣି ପଡୁଥିସି।
ହଁ।
ସେ ଭିତରେ ଗୋଟେ କୁଣ୍ଡଟେ ଅଛି, ବିରାଟ କୁଣ୍ଡଟେ ଅଛି, ସେ କୁଣ୍ଡ ଉପରେ ପାଣି ପଡ୍ସି।
ହୁଁ ହୁଁ
ଆଉ ସେ କୁଣ୍ଡନୁ ଓଭରଫ୍ଲୋ ହେଇକିରି ଆମର ଆର ସାଇଡ୍କେ, ଇ ପାହାଡ଼ର ଆର ସାଇଡ୍କେ ସେଟା ବାହାରୁଛି, ଛୋଟଟେ ଧାର ହେଇକିରି ବାହାରୁଛି।
ହୁଁ
ଆଉ ସେନ ଘର ବି ଅଛେ, ସେନ କବାଟ ବି ଅଛେ।
ହୁଁ
ଆଉ ସେନ ସେ ସାଧୁ ଜଣେ ରହୁଥିଲେ, ସାଙ୍ଗେ ବୀର ସୁରେନ୍ଦ୍ର ସାଏ ବି ଆସିକିରି ଇନ ଆତ୍ମଗୋପନ କରିଥିଲେ।
ହୁଁ ହୁଁ ହୁଁ
ଆଉ ଇତାର ଉପରେ ଯେତେବେଲେ ଆମେ କଲେଜ ପଢୁଥିଲୁ, 1995-96ର କଥା, ଆମେ ପହିଲା ଏଇ ଗୁମ୍ଫା ନିକେ ଆସିଲୁ।
ହୁଁ
ଆଉ ସେ ଗୁମ୍ଫାନିକେ ଆସିକିରି ଆମେ ପହେଲା ତ ଯେତିକି ହାଡ଼ଟେ ବାହାର କଲୁ ଯେ କହିଲେ ସରେ, କମ୍ ସେ କମ୍ ଅଧା କୁଇଣ୍ଟାଲ ଉପରେ ହାଡ଼ ବାହାର କଲୁ ଖାଲି।
ହୁଁ ହୁଁ
ଆଉ ଧୀରେ ଧୀରେ କରି ଇନ ତ ପୂଜା ପାଠ ବର୍ଷକ ଥରେ ହଉଥିଲା।
ହୁଁ
ଇଟାକେ ଆମେ ଚିନ୍ତା କଲୁ କେନ୍ତା କରି ଇଟାକେ ଉନ୍ନତି କର୍ମା ବୋଲିକିରି।
ହୁଁ
ତାରପରେ ଇନୁ ଆମର ସୂର୍ଯ୍ୟମଣିପୁର, ଡୁଡ଼କି ଦାଦର, ସରଗୁଲ, ଝାରବନ୍ଦ ଏନ୍ତା ହେଇକିରି 4-5 ଖଣ୍ଡ ଗାଁ କୁତନା ବାଲେ ବି କିଛି ସହଯୋଗ କରିଥିଲେ, ଏନ୍ତା ହେଇକିରି କପାଟି ବାଲେ ସହଯୋଗ କରିଥିଲେ।
ହୁଁ
ଏନ୍ତା ହେଇକିରି 5-6 ଖଣ୍ଡ ଗାଁ ଲୋକ ମିଶିକରି 2000 ମସିହାରେ ଇନ ଆମର ଗୋଟେ ହରିହାଟ ହେଇଥିଲା।
ହୁଁ
ଆଉ ସେ ହରିହାଟରେ ଏତେ ଲୋକ ହଜାର ହଜାର ସଂଖ୍ୟାରେ ତାମାନେ ଇନ ଭିଡ଼ ହେଇଥିଲା। ଆଉ ଏଇଟା 7 ଦିନ ଧରିକିରି ଇନ ବାବାମାନଙ୍କର ଅନେକ ମହିମା ଧର୍ମ ବାବାମାନଙ୍କର ତାମାନେ ଘିଅ ପୋଡ଼ା ହଉଥିଲା, ନାମଯଜ୍ଞ ହଉଥିଲା। ଇନ ଗୋଟେ ବିରାଟ ମେଳା ଟାଇପ୍ର ବସିଥିଲା 7 ଦିନ ଧରିକିରି। ଆଉ ସେଟା 3 ବର୍ଷ ହେଲା। 3 ବର୍ଷ ପରେ ପ୍ରତ୍ୟେକ ବର୍ଷ ଇନ ନାମଯଜ୍ଞଟେ ହେସି, ପୂଜା ପାଠ ହେସି, ଚୈତ୍ର ପୂର୍ଣ୍ଣିମାରେ ଚୈତ୍ର ମାସେ ପୂଜା ପାଠ ହେସି।
ହୁଁ
ଆମର ଇନ ଗୋଟେ ଗୋଶାଲାଟେ ଅଛି। ଇହାଦେ ଏଇଟା ଡେଭଲପମେଣ୍ଟ ହେଇଗଲାନ। ଇହାଦେ କିଛି ଆସିକିରି ଇନ ଧରୁନ୍ ଆମର ଯେନ୍ ମାନେ ଗାଈ ଚରଉଛନ୍ ସେମାନେ ଆସିକିରି ଅଛନ୍।
ହୁଁ
ଇନ ଅନ୍ୟ ଲୋକ କିଛି ବି ଯେନ୍ ମାନଙ୍କର ଜମି ବାଡ଼ି ଅଛି ସେମାନେ ବି ଆସିକିରି ଇନ ବସବାସ କଲେନ।
ହୁଁ
ଆଉ ଏନ୍ତା ହେଇକିରି ଜାଗାଟା କିଛି ବିସ୍ତାର ହେଲାନ।
ବିସ୍ତାର ହେଇଗଲାନ। ହୁଁ
ନହେଲେ ଏଇଟା ପୁରା ଜଙ୍ଗଲ ଥିଲା, ଇନ ଲୋକ ନି ରହୁଥାଇ, ଇନ ହୁଡ଼ାର ମାନଙ୍କର ବାସ ହଉଥିଲା, ଏମାନେ ଚିତାବାଘ ମାନେ ଆସିକିରି ଇନ ରହୁଥିଲେ। ଆଉ ଇ ଅବସ୍ଥା ଥିଲା। ଆଉ ଇତାର ଐତିହାସିକ ଜିନିଷଟା ବେଲେ ଆମର ବୀର ସୁରେନ୍ଦ୍ର ସାଏ ଲୁକବାରଟା। ଆଉ ଆମର ପୂଜା ପଦ୍ଧତି ହିସାବେ ସେ ଝାଙ୍କର ବୁଢ଼ା ମାନେ ଆମର ଅଜା ପଣଅଜାନୁ ଯାହା ଜାନବାରଟା ଆମେ ହେତ୍କି କଥା ଜାନିଛୁଁ। ଆଉ ଭିତରକେ ଇହାଦେ ପ୍ରକୃତରେ ଆମେ ପ୍ରବେଶ ପୁରା କରି ନି ପାରି, ଇହାଦେ ଡର ବି ଲାଗୁଛେ, ଗୁଡ଼ାଏ ଡର ବି ଲାଗୁଛେ।
ହୁଁ
ଆଉ ସେ ଭିତରକେ ପୁରା ପ୍ରବେଶ କରି ନି ପାରବାର୍।
ଆପଣମାନେ ଦେଖୁଥିଲେ, ଜାଣୁଥିଲେ ଯେ ଇ ସିମଲିଖୋଲର ଇତିହାସ କଥା। ତ ଏତ୍କି ଜିନିଷ ଆପଣମାନକେ ଦେଖାଲା ପରେ ନିହାତି ଆପଣମାନଙ୍କର ମନରେ ଆସୁଥିବା ଯେ ଆମେ ଇ ଜାଗାକେ ବୁଲି ଯେତୁ ବୋଲିକରି। ତ ନିଶ୍ଚୟ ଆପଣ ଇ ପଶ୍ଚିମ ଓଡ଼ିଶାରେ ଗୋଟେ ଏତ୍କି ବଢ଼ିଆ ଐତିହାସିକ ଜାଗାକେ ଆପଣମାନେ ନିଶ୍ଚୟ ଦିନେ ଆଇବାର କଥା ଆଉ ନିଜର ପରିବାର ସହିତ ଆଇବାର କଥା, ପରିବାରର ସଦସ୍ୟମାନଙ୍କୁ ଇ ଜାଗା ବିଷୟରେ ଦେଖାବାର କଥା। ଇ ଜାଗାରେ ଯେନ୍ ପ୍ରକାର ସୁନ୍ଦରତା ରହିଛେ, ଇ ଜାଗାର ଯେନ୍ ପ୍ରକାର ଗୁମ୍ଫାଟା ରହିଛେ, ଆଉ ଇ ଯେନ୍ ସିମଲିଖୋଲ ପାହାଡ଼ଟା ମାନେ ଏତ୍କି ସୁନ୍ଦର ରହିଛେ, ନିହାତି ଆପଣମାନେ ଦିନେ ଇ ଜାଗାକେ ଆସିକରି ଇନର ସୌନ୍ଦର୍ଯ୍ୟକେ ଉପଭୋଗ କରବାର କଥା, ଇନର ମଜା ନେବାର କଥା। ଆଉ ଯଦି ବି ଆମର ଭିଡ଼ିଓଟା ଆପଣମାନଙ୍କୁ ଯଦି ମନକେ ଶାନ୍ତି କରୁଛେ, ଭଲ ଲାଗୁଛେ ବୋଇଲେ ନିହାତି ଭାବେ ଆପଣମାନେ ଆଉ ବି ଏନ୍ତା ଭଲ ଭଲ ଜିନିଷ ଦେଖବାର୍ ଲାଗି, ଭଲ ଭଲ ଗୋଟେ ଲୁକାୟିତ ହେଇଥିବାର ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଜାଗା ମାନେ ଯଦି ଦେଖବାର୍ ଲାଗି ଚାହୁଁଛନ୍, ତ ନିଶ୍ଚୟ ଆମର ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, ନିଜର ବହୁମୂଲ୍ୟ ମତାମତ ଟିକେ ଦଉନ୍ କମେଣ୍ଟ ମାଧ୍ୟମରେ, ଆଉ ଆମର ଭିଡ଼ିଓର ଏନ୍ତା ହିସାବେ ମଜା ନଉନ୍। ତାର ଚାରିଆଡ଼େ କେତେ ସୁନ୍ଦର ପରିବେଶ। ଆମେ ସେ ଗୁମ୍ଫାର ଉପରକେ ବର୍ତ୍ତମାନ ଆସିଛୁ ଆଉ ଆପଣମାନେ ଦେଖାମି ସେ ଜାଗାରେ ବହୁତ ବଢ଼ିଆ ଡ୍ୟାମ୍ଟା ଅଛେ, ଯେନ୍ଟାକି ପାଏନ୍ଟା ଇନୁ ଦିଶୁଛେ, ଝଲକି ଯାଉଛେ ପୁରା। ସେ ଡ୍ୟାମ୍ଟା ମୁଇଁ ଦେଖାମି ଆପଣମାନକେ, ଯେନ୍ଟାକି ବହୁତ ସୁନ୍ଦର ଦେଖାଯାଉଛେ ଏଇ ପାହାଡ଼ ଉପରୁ, ଆଉ ଚାରିଆଡ଼ର ଗାଁ ମାନେ ବି ଦିଶୁଛେ ଏଇ ଜାଗାରୁ। ବହୁତ ସୁନ୍ଦର ଲାଗୁଛେ ସେ ପରିବେଶ। ନିଶ୍ଚୟ ଆପଣମାନେ ଦିନେ ଏଇ ଜାଗାକେ ଆସୁନ୍ ଆଉ ଇ ସୌନ୍ଦର୍ଯ୍ୟର ଉପଭୋଗ କରୁନ୍। ଇ ଜାଗାକେ ଆସିକରି ନିଜର ପରିବାର ସହିତ ନିଜର ମନକେ ଶାନ୍ତି କରୁନ୍।
ଇ ସାଇଡ଼୍ରେ ଏଇଟା ଡୁକି ଦାଦର ଅଛି, ଯେନ୍ ଦିଶୁଛି ଗାଁଟା ଡୁକି ଦାଦରେ।
ହୁଁ
ଆଉ ଇଟା ଅଡ଼ା ପେନ୍ ଏ। ଇ ସାଇଡ୍ କେ ଝାରବନ୍ଧ ଅଛେ।
ଝାରବନ୍ଧ ଅଛି ପାଖେ, କଲେଜ ବି ଅଛି ଇନ।
ଇଟା କଲେଜଟା ଆପଣଙ୍କର କଲେଜଟା ଇଟା ଇ ପାଖେ ଅଛି। ଇଟା କଲେଜ ଦିଶୁଛି। ଇଆଡ଼େ ଆପଣଙ୍କର କପାଟି ସୂର୍ଯ୍ୟମଣିପୁର ଇଟା ଅଛି, ଇଟା ସରଗୁଲ ଅଛି ଆପଣଙ୍କର। ଇଟା ପୁରା ଚାରିଆଡ଼େ ଇନୁ ଆପଣ ଠିଆ ହେବେ ବେଲେ ସବୁ ଆଡ଼ର ଗାଁ, ଆମର ଡ୍ୟାମ୍, ଆମର ପରିବେଶ, ପ୍ରାକୃତିକ ପରିବେଶ, ପୁଲି ଖେତ, ନଏଦ ନଲିଆ ସବୁ ଦିଶୁଛେ ବହୁତ ସୁନ୍ଦର ହିସାବେ।